ହରି ଓମ୍। ସଚିଦାନନ୍ଦ କନ୍ଦାୟ ବିଶ୍ୱପତ୍ୟାଧିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନୁମଃ। ଶ୍ରୀକୃଷ୍ଣାୟ ବୟଂ ନୁମଃ। ଅକାରଣର କାରଣ, ଅଶରଣ ଶରଣ, ଅନାଥର ନାଥ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାର ବିନ୍ଦରେ ଶରଣ ପଶୁଛି ଏବଂ ଅନନ୍ତ କୋଟି ଦଣ୍ଡବତ। ମୋର ପ୍ରାତଃସ୍ମରଣୀୟ ସନ୍ଧ୍ୟା ପୂଜନୀୟ ସଦ୍ଗୁରୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଶ୍ରୀଚରଣାରବିନ୍ଦର ମୋର ଅନନ୍ତ କୋଟି ଦଣ୍ଡବତ। ମୋର ଗୁରୁକଳ୍ପ ବାବାଜୀ ଦାମୋଦର ଦାସ ମହାରାଜଙ୍କ ଶ୍ରୀଚରଣାରବିନ୍ଦର ମୋର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ତେବେ କହିବାର ଉଦ୍ଦେଶ୍ୟ କ'ଣ ନା, ଆମେ ପୂର୍ବ ଏପିସୋଡ଼ରେ ଜାଣିଥିଲେ ଯେ ପ୍ରଭୁଙ୍କର କଥା ଶୁଣିବା ପାଇଁ, ଅର୍ଥାତ୍ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ସ୍କନ୍ଦ ପୁରାଣ ଶୁଣିବା ପାଇଁ ଶୁଣିବାକୁ ଥିବା ଇଚ୍ଛୁକ ବା ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ବା ଯେଉଁମାନେ ସାଧକ, ସେମାନେ ନିତ୍ୟାନ୍ତ ରୂପରେ ଗୁରୁଙ୍କର ଦୀକ୍ଷା ନେବା ଆବଶ୍ୟକ। ବର୍ତ୍ତମାନ କାଲି ଆମେ ଖାଲି ଏତିକି କହିଥିଲେ ଯେ ଦୁଇ ପ୍ରକାର ଦୀକ୍ଷା, କିନ୍ତୁ ସେ ଦୁଇ ପ୍ରକାର ଦୀକ୍ଷା କ'ଣ? ପ୍ରଥମତଃ ପ୍ରଥମ ଦୀକ୍ଷା ହେଉଛନ୍ତି ଆପଣମାନେ ଯେଉଁମାନେ ମାନେ ଆପଣମାନେ ସଂସାରରେ ରହିକିରି ପ୍ରଭୁଙ୍କର ଦୀକ୍ଷା ନେବାକୁ ଚାହୁଁଛନ୍ତି, ସିଏ ଗୋଟେ ଦୀକ୍ଷା ଆପଣଙ୍କ ଶରୀର ଅଙ୍ଗ ପବିତ୍ର ପାଇଁ। ଏବଂ ଦ୍ୱିତୀୟ ଦୀକ୍ଷା ଯେଉଁମାନେ ବୈଷ୍ଣବ ଦୀକ୍ଷା ନେଉଛନ୍ତି ବା ସନ୍ନ୍ୟାସ ଦୀକ୍ଷା ନେବାକୁ ଆମେ କହୁଛେ, ସନ୍ନ୍ୟାସ ଦୀକ୍ଷା ଯେଉଁମାନେ ନେଉଛନ୍ତି। ବର୍ତ୍ତମାନ ଦୀକ୍ଷା ଆପଣ ଜାଣିଲେ ଦୁଇ ପ୍ରକାର। ଏବେ ଆପଣମାନେ ଯେଉଁ ଦୀକ୍ଷା ନେବାକୁ ଚାହୁଁଛନ୍ତି ସେଇଟା ଆପଣଙ୍କ ଉପରେ ନିର୍ଭର। ଆପଣ ସନ୍ନ୍ୟାସ ଦୀକ୍ଷା ନେବାକୁ ଚାହୁଁଛନ୍ତି କି ବର୍ତ୍ତମାନ ସଂସାରରେ ରହି ନିଜର ଶରୀର ପବିତ୍ର ପାଇଁ ଗୁରୁ କରିବାକୁ ଚାହୁଁଛନ୍ତି, ସେ ଦୀକ୍ଷା ନେବାକୁ ଚାହୁଁଛନ୍ତି। ତେବେ ଦେଖନ୍ତୁ, ଅତି ସୁନ୍ଦର ଭାବରେ କହୁଛନ୍ତି କ'ଣ ନା, କହିଲେ ତଦ୍ବିଧି ପ୍ରତିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନି ନସ୍ତତ୍ତ୍ୱଦର୍ଶିନଃ। କ'ଣ କହିଲେ ନା, ତଦ୍ବିଧି ପ୍ରଣିପାତେନ କହିଲେ କ'ଣ ନା, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ ଯେ ହେ ଅର୍ଜୁନ, ତୁମେ ତତ୍ତ୍ୱଦର୍ଶୀ ଜ୍ଞାନୀମାନଙ୍କୁ ପ୍ରଣିପାତ ପୂର୍ବକ ନିଷ୍କପଟ ସେବା ଦ୍ୱାରା ସନ୍ତୁଷ୍ଟ କରି ଜିଜ୍ଞାସା କଲେ ସେମାନେ ତୁମ୍ଭଙ୍କୁ ସେହି ଜ୍ଞାନ ଉପଦେଶ ଦେବେ। ବର୍ତ୍ତମାନ ଆପଣ ଜଣଙ୍କୁ ପ୍ରଶ୍ନ କଲେ, ସିଏ ଆପଣଙ୍କ ଉପରେ ପ୍ରସନ୍ନ ଥିଲେ ତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଯଦି ସିଏ ଆପଣଙ୍କ ଉପରେ ପ୍ରସନ୍ନ ନଥିବେ? ତେଣୁକରି କ'ଣ କହିଲେ ନା, ତାଙ୍କୁ ପ୍ରଣିପାତ ପୂର୍ବକ ନିଷ୍କପଟ ସେବା ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରନ୍ତୁ ଏବଂ ତତ୍ପଶ୍ଚାତ ତାଙ୍କୁ ପ୍ରଶ୍ନ ପଚାରନ୍ତୁ ଏବଂ ସେ ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ଏବଂ ଆପଣଙ୍କୁ କିଛି ଜ୍ଞାନ ଉପଦେଶ ଦେବେ। ତେବେ ପୁଣି କ'ଣ କହୁଛନ୍ତି ନା, ଜ୍ଞାନୀମାନଙ୍କ ବୋଧ ଶକ୍ତି ଜିଜ୍ଞାସୁର ହୃଦୟରେ ସଞ୍ଚାରିତ ହେଲେ ଶ୍ରୀହରିଙ୍କ କଥା କହିବାକୁ ସେ ସମର୍ଥ ହୁଏ। କ'ଣ କହିଲେ ନା, ଜଣେ ଜିଜ୍ଞାସୁ, ସେ ପ୍ରଭୁଙ୍କ କଥା କହିବା ପାଇଁ ସେ ତାର ଜିଜ୍ଞାସା ଅଛି। ଜ୍ଞାନୀମାନଙ୍କର ବୋଧ ଶକ୍ତି ଜିଜ୍ଞାସୁର ହୃଦୟରେ ସଞ୍ଚାରିତ ହେଲେ, ଜ୍ଞାନୀମାନଙ୍କର ଯାହା ବୋଧ ଶକ୍ତି, ଅର୍ଥାତ କ'ଣ ନା କିଛି ଜାଣିବାର ଯେଉଁ ଶକ୍ତି ଅଛି, ସେ ଶକ୍ତି ଯେତେବେଳେ ଜଣେ ଜିଜ୍ଞାସୁର ମନରେ ବା ହୃଦୟରେ ସଞ୍ଚାରିତ ହେବ, ସେ ସମୟରେ ସେ ପ୍ରଭୁଙ୍କର କଥା କିଛି କହିପାରିବ, କହିବାକୁ ସମର୍ଥ ହେବ। ଅତଏବ ମୁଁ ଯେଉଁ ପରମ୍ପରା କ୍ରମେ ଶ୍ରୀ ଜଗନ୍ନାଥଙ୍କ ଲୀଳା ଶ୍ରବଣ କରିଛି, ତାହା ଆପଣମାନ ଅବହିତ ଚିତ୍ତରେ ଶୁଣନ୍ତୁ। କହୁଛନ୍ତି ଜୈମିନି ଋଷି ଯେ ମୁଁ ଯେଉଁ ପରମ୍ପରାରେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଅଖିଳ ବ୍ରହ୍ମାଣ୍ଡର ନାଥ ଯିଏ, କୋଟି ଓଡ଼ିଆଙ୍କ ମଉଡ଼ମଣି ଯିଏ, ତାଙ୍କ କଥା ମୁଁ ଯେଉଁ ମାଧ୍ୟମରେ ଯେପରି ଭାବରେ ଶୁଣିଛି, ଆପଣମାନେ ମଧ୍ୟ ଠିକ୍ ସେହିପରି ଭାବରେ ଶୁଣନ୍ତୁ। ସ୍କନ୍ଦ ପୁରାଣରେ କୁହାଯାଇଛି କ'ଣ ନା, ସ୍କନ୍ଦେନ କଥିତಂ ପୂର୍ବಂ ଶ୍ରୁତ୍ୱା ଶମ୍ଭୋ ମୁଖାମ୍ବୁଜାତ୍ ସମକ୍ଷಂ ସିଦ୍ଧଦେବୌଘ ସଭାୟାମ ମନ୍ଦରୋଦରେ। କ'ଣ କହିଲେ ନା, ସ୍କନ୍ଦେନ କଥିତಂ ପୂର୍ବಂ। ସ୍କନ୍ଦ ଅର୍ଥ କିଏ ନା, ସ୍କନ୍ଦ ହେଉଛନ୍ତି ସ୍ୱୟଂ କାର୍ତ୍ତିକେୟ ଭଗବାନ। ତା କ'ଣ କହିଲେ ନା, ସ୍କନ୍ଦେନ କଥିତಂ ପୂର୍ବಂ ଶ୍ରୁତ୍ୱା ଶମ୍ଭୋ ମୁଖାମ୍ବୁଜାତ୍। ଶ୍ରୀ ଜୈମିନି କହିଲେ ଯେ ହେ ମୁନିଗଣ, ସେହି ପରମ ରହସ୍ୟାତ୍ମକ ପୁରୁଷୋତ୍ତମ କ୍ଷେତ୍ର ବିଷୟ ପୂର୍ବ କାଳରେ କାର୍ତ୍ତିକେୟ ବା ଯାହାଙ୍କୁ ସ୍କନ୍ଦ ବୋଲି କୁହାଯାଏ, କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ। ତେଣୁକରି କାର୍ତ୍ତିକେୟଙ୍କୁ ଶମ୍ଭୁଙ୍କ ମୁଖ ପଦ୍ମରୁ ଶୁଣି ମନ୍ଦର ପର୍ବତ ସ୍ଥିତ ମୁନିଗଣ ଏବଂ ବା ସିଦ୍ଧଗଣ ଓ ଦେବଗଣଙ୍କର ଯେଉଁ ସଭା ଚାଲିଥିଲା, ସେଇଠି କହିଥିଲେ କିଏ ନା କାର୍ତ୍ତିକ ଭଗବାନ।
ବର୍ତ୍ତମାନ କାର୍ତ୍ତିକେୟ ଶୁଣିଲେ କାହାଙ୍କ ଠାରୁ? ତାଙ୍କ ପିତା ଦେବଦେବ ମହାଦେବଙ୍କ ଠାରୁ ଶୁଣିଲେ। ଏବଂ ସେ କେଉଁଠାରେ କହିଲେ ନା ମନ୍ଦରାଚଳ ପର୍ବତ ଉପରେ ମନ୍ଦର ପର୍ବତ ସ୍ଥିତ ସିଦ୍ଧଗଣ ଏବଂ ଦେବଗଣ ମାନଙ୍କର ଯେଉଁ ସଭା ଚାଲିଥିଲା ତା ମଧ୍ୟରେ କହିଲେ। ଏବଂ କ'ଣ ହେଲା ନା ଭଗବାନ ନୀଳମାଧବ ପଦ୍ମକଳ୍ପର ଶେଷ ପାଦରେ ସ୍ୱର୍ଣ୍ଣ ବାଲୁକା ରାଶିରେ ପୋତି ହୋଇ ଯେତେବେଳେ ପାତାଳପୁରକୁ ଚାଲିଗଲେ, ସେତେବେଳେ ସମସ୍ତ ଦେବତା ତାଙ୍କ ଦର୍ଶନ ନ ପାଇ ବହୁତ ବ୍ୟଥିତ ହେଲେ ଏବଂ ତାର ପ୍ରତିକାର ପାଇଁ ବ୍ରହ୍ମାଙ୍କୁ ପ୍ରାର୍ଥନା କରନ୍ତେ ବ୍ରହ୍ମା ଜଗନ୍ନାଥଙ୍କର ସକଳ ଇତିବୃତ୍ତ ଶଙ୍କର ପ୍ରମୁଖ ସମସ୍ତ ଦେବତାଙ୍କୁ ଶୁଣାଇଥିଲେ। ଅର୍ଥାତ୍ ଦେଖନ୍ତୁ, ବ୍ରହ୍ମାଙ୍କୁ ସମସ୍ତେ ପ୍ରାର୍ଥନା କଲେ ଏବଂ ବ୍ରହ୍ମା କ'ଣ କଲେ ନା ଜଗନ୍ନାଥଙ୍କର ସକଳ ଇତିବୃତ୍ତ, ଜଗନ୍ନାଥଙ୍କ ବିଷୟରେ ସବୁ କିଛି କାହାକୁ? ଶଙ୍କର ପ୍ରମୁଖ ସମସ୍ତ ଦେବତାମାନଙ୍କୁ ଶୁଣାଇଥିଲେ। ବିଶ୍ୱ ସୃଷ୍ଟିର ପୂର୍ବରୁ ନାରାୟଣ କୃପା ପରବଶ ହୋଇ ବ୍ରହ୍ମାଙ୍କୁ ନିଜର ଲୀଳା, ତତ୍ତ୍ୱ ଏବଂ ଗୁଣ ଓ କୀର୍ତ୍ତି ବିଷୟରେ କହିଥିଲେ। ପ୍ରଭୁ କ'ଣ କରିଛନ୍ତି ନା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଖିଳ ବ୍ରହ୍ମାଣ୍ଡର ନାୟକ, ପରମ ଦୟାଳୁ, ସେ କ'ଣ କରିଛନ୍ତି ନା ଦୟାବଶତଃ ଟିକେ ଶ୍ରଦ୍ଧାଳୁ ହୋଇ କୃପାବଶତଃ କାହାକୁ ନା ବ୍ରହ୍ମାଙ୍କୁ ନିଜର ଲୀଳା, ନିଜର ତତ୍ତ୍ୱ ଏବଂ ନିଜର ଗୁଣ କୀର୍ତ୍ତି ବିଷୟରେ ସବୁ କହିଦେଇଥିଲେ। ଏବଂ ପରେ ଦେବତାମାନଙ୍କୁ ଆକାଶବାଣୀ ହେଲା। କ'ଣ ଆକାଶବାଣୀ ହେଲା ନା ସ୍ୱୟଂଭୁବୋନ୍ତିକಂ ଗତ୍ୱା ହେତୁಂ ଜ୍ଞାସ୍ୟଥ୍ୟ ନିଶ୍ଚିତମ୍ ଇଚ୍ଛ୍ରୁତ୍ୱା ତ୍ରିଦଶାଃ ସର୍ବେ ବ୍ରାହ୍ମଣୋନ୍ତିକମାଗତାଃ। କ'ଣ କହୁଛନ୍ତି ନା ହେ ଦେବଗଣ, ତୁମ୍ଭେ ସବୁ ଶୀଘ୍ର ବ୍ରହ୍ମାଙ୍କ ନିକଟକୁ ଯାଅ, ତୁମ୍ଭେମାନେ ତାଙ୍କଠାରୁ ନିଶ୍ଚିତ ହେତୁ ଜାଣିବ। ତାହା ଶୁଣି ସବୁ ଦେବତା ବା ତ୍ରିଦଶ ଦେବତା ଯେଉଁମାନେ ଥିଲେ ବ୍ରହ୍ମାଙ୍କ ନିକଟକୁ ଆସିଲେ। ଅତଏବ ହେ ମୁନିଗଣ, ପ୍ରଥମେ ଜଗନ୍ନାଥଙ୍କ ନିଜ କଥା ନିଜେ ବ୍ରହ୍ମାଙ୍କୁ ହିଁ କହିଥିଲେ। ଜଗନ୍ନାଥ ନିଜେ କଥା ନିଜେ ବ୍ରହ୍ମାଙ୍କୁ ଜଣେଇଥିଲେ। ତାପରେ ବ୍ରହ୍ମା ଶିବଙ୍କୁ ଏବଂ ଶିବ ସ୍କନ୍ଦଙ୍କୁ କହିଥିଲେ। ସ୍କନ୍ଦଙ୍କ ଠାରୁ ମୁଁ ଯାହା ଶୁଣିଛି ତାହା ଆପଣମାନଙ୍କୁ କହିବି। ପରମ୍ପରା ଅନୁସରଣ ବ୍ୟତୀତ ଯେଉଁମାନେ କେବଳ ବୁଦ୍ଧିକୁ ଆଧାର କରି କହନ୍ତି, ସେମାନେ ପରମ ଶ୍ରେୟ ପାଇବାରୁ ବଞ୍ଚିତ ହୁଅନ୍ତି। ଅର୍ଥାତ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର କଥା କହିବା ପାଇଁ ଯଦି ଆପଣ ବୁଦ୍ଧି ପ୍ରୟୋଗ କରୁଛନ୍ତି, ତେବେ ଆପଣମାନେ ଶ୍ରେୟ ପାଇବାରୁ ବଞ୍ଚିତ ହେବେ। ଆଜ୍ଞା, ପ୍ରଭୁଙ୍କ କଥାରେ ବୁଦ୍ଧି ଲଗାନ୍ତୁ ନାହିଁ। ପ୍ରଭୁଙ୍କ କଥାରେ ତ ଭାବ ଦରକାର, ପ୍ରଭୁଙ୍କ କଥାରେ ତ ଭକ୍ତି ଦରକାର। କ'ଣ ପାଇଁ ନା ଗୁରୁ ଯେ ଭକ୍ତ ପ୍ରେମ ରଙ୍କା, କୃଷ୍ଣ ଯେ ଭକ୍ତ ପ୍ରେମ ରଙ୍କା, ଭକତଙ୍କ ଆଖି ଠାରୁ କରି ବଙ୍କା ବଙ୍କା, ଭକ୍ତ ପ୍ରେମ ରଙ୍କା, ଗୁରୁ ଯେ ଭକ୍ତ ପ୍ରେମ ରଙ୍କା, କୃଷ୍ଣ ଯେ ଭକ୍ତ ପ୍ରେମ ରଙ୍କା। ବୋଲେ ବାଙ୍କେ ବିହାରୀ ଲାଲ କି। କ'ଣ କହୁଛନ୍ତି ନା କୃଷ୍ଣ ଯେ ଭକ୍ତ ପ୍ରେମ ରଙ୍କା, ସେ ତ ଭକ୍ତର ପ୍ରେମରେ ବାଇଆ, ସେ ଜ୍ଞାନ କ'ଣ ଦେଖେ? ନାଇଁ ଆଜ୍ଞା, ଆପଣ ଜ୍ଞାନରେ ଯଦି ପ୍ରଭୁଙ୍କୁ ପାଇବାକୁ ଚାହିଁବେ ନା ପାଇପାରିବେ, ଏହା ସତ୍ୟ, କିନ୍ତୁ ବହୁ ସମୟ ବିଳମ୍ବ ଆପଣଙ୍କର ହେଇଯିବ। ଭକ୍ତିରେ ଯଥାଶୀଘ୍ର ପାଇବେ, କିନ୍ତୁ ଟିକେ କଷ୍ଟ କରିବାକୁ ପଡ଼ିବ। କଷ୍ଟ କଲା ପରେ ଆପଣଙ୍କୁ ପ୍ରଭୁ ନିହାତି ମିଳିଯିବେ। କିନ୍ତୁ ଆପଣ ଯଦି ଜ୍ଞାନରେ ପ୍ରଭୁଙ୍କୁ ପାଇବାକୁ ଚାହୁଁଛନ୍ତି, କିନ୍ତୁ ତାହା ଆପଣଙ୍କ ପାଇଁ ଅସମ୍ଭବ ମଧ୍ୟ ହେଇପାରେ। କ'ଣ କହୁଛନ୍ତି? କହିଲେ ଯେ ବୁଦ୍ଧିକୁ ଆଧାର କରି ଯଦି ଆପଣମାନେ ପ୍ରଭୁଙ୍କ କଥା କହୁଛନ୍ତି, ତେବେ ପରମ ଶ୍ରେୟ ପାଇବାରୁ ଆପଣମାନେ ବଞ୍ଚିତ ହେବେ। ବିଷୟର ଏକ ରୂପତା ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ଭବଭୟ ଭୀତ ବ୍ରହ୍ମାଙ୍କୁ ନାରାୟଣ ପ୍ରଥମେ ଚାରି ଶ୍ଲୋକରେ ଭାଗବତ କହିଥିଲେ। ଆପଣମାନେ ଜାଣିଥିବେ ଚତୁଶ୍ଲୋକୀ ଭାଗବତ। ତେଣୁକରି ଚାରି ଶ୍ଲୋକରେ ତାଙ୍କୁ ଭାଗବତ କହିଥିଲେ। ପରେ ବ୍ରହ୍ମା ନିଜ ପୁତ୍ର ନାରଦକୁ କହିଲେ, ନାରଦ ବ୍ୟାସଙ୍କୁ ଏବଂ ବ୍ୟାସ ଶୁକମୁନିଙ୍କୁ କହିଲେ। ଶୁକଦେବ ଗଙ୍ଗା କୂଳରେ ପ୍ରୟୋପବିଷ୍ଟ ହୋଇ ରାଜା ପରୀକ୍ଷିତଙ୍କୁ କହିଲେ। ସେତେବେଳେ ତାଙ୍କ ବା ଶ୍ରୀ ଶୁକଦେବଙ୍କ ଶିଷ୍ୟ ସୂତ ମଧ୍ୟ ଶ୍ରବଣ କରିଥିଲେ। ଅର୍ଥାତ କ'ଣ ନା ଦେଖନ୍ତୁ କିପରି ଭାବରେ ଯେମିତି କୁହନ୍ତି ବର୍ତ୍ତମାନର ଜେନେରେସନ୍, ଠିକ୍ ସେହିପରି ଭାବରେ ପ୍ରଥମେ ଥିଲେ ପ୍ରଭୁ କହିଲେ ଚତୁଶ୍ଲୋକୀ ଭାଗବତ ବ୍ରହ୍ମାଙ୍କୁ, ବ୍ରହ୍ମା କହିଲେ ତାଙ୍କ ପୁତ୍ର ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ କହିଲେ ଶୁକଦେବଙ୍କୁ, ଶୁକଦେବ ତାପରେ କହିଲେ କାହାକୁ ନା ପରୀକ୍ଷିତ ମହାରାଜକୁ, ଏବଂ ସେଇଠି ତାଙ୍କ ଶିଷ୍ୟ ସୂତମୁନି ମଧ୍ୟ ଶୁଣୁଥିଲେ।
ତାପରେ ପୁଣି କ'ଣ କହିଲେ ନା, ପୁଣି ସୂତ ପରେ ନୈମିଷାରଣ୍ୟରେ ଯାଇ ସମବେତ ଶୌନକାଦି ଋଷିମାନଙ୍କୁ ଶୁଣାଇଲେ। ବର୍ତ୍ତମାନ ଦେଖନ୍ତୁ, ସୂତ ମୁନି ଶୁଣିଥିଲେ କାହାଙ୍କ ଠାରୁ ନା ତାଙ୍କ ଗୁରୁ ଶୁକମୁନିଙ୍କ ଠାରୁ, ଏବଂ ଶୁକଦେବଙ୍କ ଠାରୁ ଶୁଣି ସେ ନୈମିଷାରଣ୍ୟରେ ସବୁ ମୁନିମାନଙ୍କ ମଧ୍ୟରେ ଯେତେ ସବୁ ମୁନିମାନେ ଥିଲେ, ଶୌନକାଦି ଋଷିଗଣମାନଙ୍କୁ ସେ ଶୁଣେଇଲେ। ଏ ରୂପରେ ସମ୍ବାଦ ରୂପ ପରମ୍ପରା ଦ୍ୱାରା ଭାଗବତ ପ୍ରସାର ଲାଭ କଲା। ତେଣୁ ଏହିପରି ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଭାଗବତ ପ୍ରସାର ଲାଭ କରିଥିଲା। ତେବେ ତାପରେ ଆମେ କ'ଣ ହେଲା ଜାଣିବା ଆଗାମୀ ପାଠରେ। ସେଥିପାଇଁ ରହୁଛୁ, ଆଜିର ବାଣୀକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଓମ୍ ଗୁରୁ। ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଜୟ ଜଗନ୍ନାଥ।